ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ଆମେ ସାଇକୋଲୋଜି, +2 ଫାର୍ଷ୍ଟ ଇୟର୍ ସାଇକୋଲୋଜିର ତା'ର କୋର୍ସ କଣ୍ଟେଣ୍ଟ କ'ଣ ଅଛି ଆଉ ତା'ର ସିଲାବସ୍ କ'ଣ ଅଛି, ଆଜି ଆମେ ତାକୁ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍ ଆଉ ଷ୍ଟେପ୍ ବାଇ ଷ୍ଟେପ୍। ତ ଆଗରୁ ଯେମିତି ଆମେ ଏଜୁକେସନ୍ର ସିଲାବସ୍ ଡିସ୍କସନ୍ କରିଥିଲେ ଏବଂ ଏଜୁକେସନ୍ର ଚାପ୍ଟର ମଧ୍ୟ ଷ୍ଟାର୍ଟ କରିଦେଇଛେ, ପଢ଼ିବା ଆରମ୍ଭ କରିଦେଇଛେ, ସେମିତି ସାଇକୋଲୋଜିର ମଧ୍ୟ ଆମେ ଆଜି କ'ଣ ନା ସିଲାବସ୍ ଡିସ୍କସନ୍ କରିବାକୁ ଯାଉଛେ। ଏବଂ ୟା ପରେ ଆମେ କ'ଣ କରିବା ନା ସାଇକୋଲୋଜିର ପେପରଟା ପଢ଼ିବା ଷ୍ଟାର୍ଟ କରିଦେବା, ଆରମ୍ଭ କରିଦେବା। ତ ଚାଲନ୍ତୁ ଦେଖିବା ଆଜିର ସାଇକୋଲୋଜିର ସିଲାବସ୍। ସାଇକୋଲୋଜି ମାନେ କ'ଣ ନା ସାଇକୋଲୋଜିର ଅର୍ଥ ହେଉଛି ମନୋବିଜ୍ଞାନ। ସାଇକୋଲୋଜି, ଯେମିତି ଆମେ ଏଜୁକେସନ୍ ପଢ଼ିଲେ, ଏଜୁକେସନ୍ର ଅର୍ଥ ଜାଣିଲେ ଶିକ୍ଷା, ସେମିତି ସାଇକୋଲୋଜିର ଓଡ଼ିଆ ଅର୍ଥ ହେଉଛି କ'ଣ ନା ମନୋବିଜ୍ଞାନ। ସାଇକୋଲୋଜି ବା ମନୋବିଜ୍ଞାନ। ଏଥିରେ ଆମେ ଜଣଙ୍କ ମେଣ୍ଟାଲକୁ ବା ମାଇଣ୍ଡକୁ ଷ୍ଟଡି କରିପାରିବା କିମ୍ବା କୌଣସି ମାନସିକ ଚାପରେ ଥିବା ବ୍ୟକ୍ତି ବିଶେଷ ବା ମେଣ୍ଟାଲି ଯେଉଁମାନେ ଅନଏବୁଲ୍ ଅଛନ୍ତି, ମାନେ କ'ଣ ନା ପାଗଳ ଯେଉଁମାନେ ରହୁଛନ୍ତି କିମ୍ବା ଯେଉଁମାନେ ଜାଣିପାରୁନାହାନ୍ତି କିଛି, ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ରହୁଛନ୍ତି, ତ ଆମେ ଏ ସାଇକୋଲୋଜି ଦ୍ୱାରା ହିଁ ସେମାନଙ୍କର ମାଇଣ୍ଡଟାକୁ ରିଡ଼ିଂ କରାଯାଏ ଏବଂ ସାଇକୋଲୋଜି ଦ୍ୱାରା ହିଁ ସେମାନଙ୍କର କ'ଣ ନା ଯେଉଁ ମେଣ୍ଟାଲ ପ୍ରୋବ୍ଲେମ୍ ଗୁଡ଼ାକ ଥାଏ, ଏଇ ସାଇକୋଲୋଜି ଗୁଡ଼ାକ ଦ୍ୱାରା ହିଁ କ'ଣ ସାଇକୋଲୋଜିଷ୍ଟ ମାନେ ହିଁ ବା ସାଇକୋଲୋଜି ପଢ଼ିକି ଯେଉଁମାନେ ସେଥିରେ ଡକ୍ଟରେଟ୍ ହୁଅନ୍ତି, ସେଇମାନଙ୍କ ପାଇଁ ବା ସେଇମାନଙ୍କ ଦ୍ୱାରା ଏଇ ପାଗଳ ଯେଉଁ ମେଣ୍ଟାଲ ହାରାସ ବା ମେଣ୍ଟାଲ, ସରି, ମେଣ୍ଟାଲ ହାରାସ ତ ନୁହଁ, ତ ପାଗଳ ଯେଉଁମାନେ ମେଣ୍ଟାଲ ରିଟାର୍ଡେଡ଼ ଥାନ୍ତି, ତାଙ୍କମାନଙ୍କ ପାଇଁ ଏ ସାଇକୋଲୋଜିଷ୍ଟ ମାନେ କାମ କରନ୍ତି। ତ ଆମର ଆଉ ଗୋଟେ ଜିନିଷ ନା ଆମ ଆର୍ଟ୍ସରେ ଏମିତି ଗୋଟେ ସବଜେକ୍ଟ ଯେଉଁଟା ହେଉଛି ସାଇକୋଲୋଜି। ସାଇକୋଲୋଜି ପଢ଼ିକି ମଧ୍ୟ ଆପଣ ଡକ୍ଟର ହେଇପାରିବେ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଯେଉଁମାନେ ଆପଣମାନଙ୍କର ଦେହ ଖରାପ ରହୁଛି, ଆପଣମାନେ ହସ୍ପିଟାଲ ଯାଉଛନ୍ତି ଦେଖାଇବା ପାଇଁ। ତ ସେମିତି ଆମର ଏଇ ଆର୍ଟ୍ସ ସବଜେକ୍ଟ ସାଇକୋଲୋଜି ପଢ଼ିକି ମଧ୍ୟ ଜଣେ ଚାହିଁଲେ ଡକ୍ଟର ହେଇପାରିବ। ତ ତାଙ୍କ ଲେବୁଲରେ ଯାଇକି ମଧ୍ୟ ବସିପାରିବ, ତ ସିଏ ମଧ୍ୟ କ'ଣ ଟ୍ରିଟମେଣ୍ଟ କରିପାରିବ। ତ ଆମେ ଆଜି ଏବେ ଦେଖିବା ସାଇକୋଲୋଜିର ସିଲାବସଟାକୁ ଟିକେ ନଜର ପକାଇବା। ତ ଆମର ଯେମିତି ସାଇକୋଲୋଜିରେ ପାଞ୍ଚଟି ଆମର ଚାପ୍ଟରାଇଜେସନରେ ଆମେ ପଢ଼ିବା, ପାଞ୍ଚଟି ଚାପ୍ଟରରେ ଆମେ ସାଇକୋଲୋଜିର ଡେଫିନେସନ୍ ଅଛି, ସାଇକୋଲୋଜିର ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ତ ଆମେ ଫାର୍ଷ୍ଟ ୟୁନିଟ୍ରେ ପଢ଼ୁଛେ "What is psychology?" ତ ଆମେ ଆମ ଫାର୍ଷ୍ଟ ୟୁନିଟ୍କି ଯେତେବେଳେ ଆମେ ଯାଉଛେ, ତ ସେଇଠି ଆମେ ଦେଖିବା "What is psychology?" ସାଇକୋଲୋଜିର ଅର୍ଥ କ'ଣ, ସାଇକୋଲୋଜି ମାନେ କ'ଣ? ଯଦି ଆମେ କୌଣସି ଜିନିଷ ଷ୍ଟାର୍ଟ କରୁଛେ ଯେତେବେଳେ, ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ଆମେ ଯେକୌଣସି ନୂଆ ଜିନିଷ ଜାଣିବା ପୂର୍ବରୁ ତା'ର ଅର୍ଥ, ତା'ର ସଂଜ୍ଞା, ଏଇ ସବୁ ବିଷୟରେ ଜାଣିବା ନିହାତି ଦରକାର। ତ ସେମିତି ସାଇକୋଲୋଜି ଆମେ ଜାଣିବା ପୂର୍ବରୁ ଆମେ ଫାର୍ଷ୍ଟ ପଢ଼ିବା, ଆମ ଫାର୍ଷ୍ଟ ଚାପ୍ଟରରେ ଅଛି "What is psychology?" Psychology କ'ଣ? ତ ସାଇକୋଲୋଜିର ମିନିଂ ସେଥିରେ ପଢ଼ିବା, ସାଇକୋଲୋଜିର ଡେଫିନେସନ୍ ପଢ଼ିବା। ତ ଏଇଭଳି ଭାବରେ କ'ଣ ନା ଆମ ଚାପ୍ଟର 1 ରହିବ। ତାପରେ ମେଥଡ଼ ୟୁଜ୍ଡ ଇନ୍ ସାଇକୋଲୋଜି, ଆମର ସାଇକୋଲୋଜିର ଯେଉଁ ମେଥଡ଼ ଗୁଡ଼ାକ ରହୁଛି ବା କ'ଣ ନା ଯେମିତି ସାଇକୋଲୋଜି ପଢ଼ିଲେ ଆମେ କ'ଣ କ'ଣ ସବୁ ଜାଣିପାରିବା ବା ସାଇକୋଲୋଜି ଦ୍ୱାରା ଆମେ କ'ଣ ସବୁ କରିପାରିବା, ତା ଉପରେ ଆମେ ମଧ୍ୟ ପଢ଼ିବା ଏଇ ଫାର୍ଷ୍ଟ ୟୁନିଟ୍ରେ। ତ ଆମେ ସେକେଣ୍ଡ ୟୁନିଟ୍କି ଯେତେବେଳେ ଯାଉଛେ, ତ ସେତେବେଳେ ଆମେ ପଢ଼ୁଛେ psychological basis of behaviour। Psychological basis of ବିହେଭିଅରରେ ଆମେ କ'ଣ ନା ଜଣେ ଜାଣିପାରୁଥିବା, ସବୁକିଛି ଜାଣିପାରୁଥିବା ବ୍ୟକ୍ତି ଆଉ ଜଣେ କିଛି ନ ଜାଣିପାରୁଥିବା ବ୍ୟକ୍ତି, ତ ଯଦି ଆମେ ତାଙ୍କ ଭିତରେ ଡିଫରେନ୍ସ ଦେଖିବା, ତ ଯିଏ ଜାଣିପାରୁଛି ସିଏ ଓବିୟସଲି ଆମମାନଙ୍କ ସାଙ୍ଗରେ ଭଲରେ ବିହେଭିଅର କରିବ, ସିଏ ଭଲରେ କଥାବାର୍ତ୍ତା କରିବ, ସବୁ ଜିନିଷକୁ ଠିକ୍ ଠିକ୍ ପରଖି ପାରିବ, ଠିକ୍ ଠିକ୍ ଜାଣିପାରିବ। କିନ୍ତୁ ଜଣେ ମେଣ୍ଟାଲି ରିଟାର୍ଡେଡ଼ ବା ପାଗଳ ବ୍ୟକ୍ତି, ତାଙ୍କୁ ଯଦି ତାଙ୍କ ପାଖକୁ ଯଦି ଆମେ ଯାଉଛେ, ତ ସେ କ'ଣ ନା ତାଙ୍କର ମୁଣ୍ଡରେ କିଛି ନଥାଏ, ସେମାନେ କିଛି ଜାଣିପାରନ୍ତିନି। ଆମକୁ ଯଦି ଘରକୁ ଯଦି କୁଣିଆ ଆସନ୍ତି, ତାଙ୍କୁ ମୁଣ୍ଡିଆ ମାରନ୍ତିନି, ତାଙ୍କୁ ଖାଇବାକୁ ବିଭିନ୍ନ ପ୍ରକାର ଜିନିଷପତ୍ର ମାଗନ୍ତି, ଚକୋଲେଟ୍ ମାଗନ୍ତି, ଆମ ଘରକୁ ଆସିଛ, ମୋତେ ପଇସା ଦିଅ। ତ ଏଇଭଳିଆ କ'ଣ ଯାହାର ମେଣ୍ଟାଲି ରିଟାର୍ଡେଡ଼ ଯେଉଁମାନେ ଥାଆନ୍ତି ଟିକେ, ସେମାନେ କ'ଣ ତାଙ୍କ ମାନସିକ ବିକୃତ ଯେହେତୁ ସେମାନଙ୍କ କଥାକୁ ମଧ୍ୟ କେହି ଧରନ୍ତିନି। ତ ଆମର ଏଇଠି ସେ ବେସିସ୍ ଅଫ୍ ଯେଉଁ ସାଇକୋଲୋଜିକାଲର ବିହେଭିଅର, ତାକୁ ଆମେ ଡିସ୍କସନ୍ କରିବା ଏଠି। ତାପରେ ସେଥିରେ ଆମେ ପଢ଼ିବା ସେନ୍ସୋରି ଆଣ୍ଡ ପରସେପଚୁଆଲ ପ୍ରୋସେସ୍। ଇଏ ଗୋଟେ ତାର ସେକେଣ୍ଡ ବା ପାର୍ଟିସନରେ ଅଛି, ହଁ, ୟାକୁ ପଢ଼ିବା। ଏବଂ ଆମେ ତୃତୀୟ ୟୁନିଟ୍କି ଯେତେବେଳେ ଯାଉଛେ, ସେଥିରେ ଆମେ ପଢ଼ିବା ଲର୍ଣ୍ଣିଂ ଆଣ୍ଡ ହ୍ୟୁମାନ୍ ମେମୋରି। ଏଥିରେ ଆମେ ହ୍ୟୁମାନ୍ ମେମୋରି ବିଷୟରେ ପଢ଼ିବା ଚତୁର୍ଥ ଅଧ୍ୟାୟରେ ଏବଂ ଲର୍ଣ୍ଣିଂ ବିଷୟରେ ମଧ୍ୟ ପଢ଼ିବା। ଏବଂ ଯେତେବେଳେ ଆମେ ପଞ୍ଚମ ୟୁନିଟ୍କି ଯାଉଛେ, ସେତେବେଳେ ଆମେ ପଢ଼ିବା ଏଠି ମୋଟିଭେସନ୍ ଆଣ୍ଡ ଇମୋସନ୍। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ଆପଣମାନଙ୍କର ପ୍ରାୟ ଦେଖିବେ ସାଇକୋଲୋଜି ଆଉ ଏଜୁକେସନ୍ ଟିକେ ସିମିଲାର ରହିଯିବ କିଛି କିଛି ଜାଗାରେ, ଅଳ୍ପ ଅଳ୍ପ ଜାଗାରେ, କିନ୍ତୁ psychology is equivalent to science and research. ମାନେ ସାଇକୋଲୋଜିଟା ସଦାବେଳେ ଆମର ସାଇନ୍ସ ସାଙ୍ଗରେ ଟିକେ ବେସ୍ କରିକି ଯିବ ଏବଂ ସାଇକୋଲୋଜିକି ବେସ୍ କରିକି ମଧ୍ୟ ଆମ ଏଜୁକେସନ୍ ସିଷ୍ଟମଟା ଯିବ ବା ଆମ ଏଜୁକେସନ୍ ଚାପ୍ଟରକୁ ମଧ୍ୟ ବା ସାଇକୋଲୋଜି ସାଙ୍ଗରେ ଲିଙ୍କ ଅଛି ତା'ର। ତ ସେଇ ଆମେ ଫୋର୍ଥ ୟୁନିଟ୍ରେ ମୋଟିଭେସନ୍ ଆଣ୍ଡ ଇମୋସନ୍ ପଢ଼ିବା ଏବଂ ପ୍ରୋସେସ୍ ଅଫ୍ ଥିଙ୍କିଂ, ତାକୁ ମଧ୍ୟ ଆମେ ସେଇ ଫୋର୍ଥ ୟୁନିଟ୍ରେ ହିଁ ପଢ଼ିବା। ଏବଂ ଆମେ ଯେତେବେଳେ ଫିଫ୍ଥ ୟୁନିଟ୍କି ଆସୁଛେ, ତ ସେଇଠି ନା ଆମର କ'ଣ ରହିଯାଉଛି ନା ଇଣ୍ଟେଲିଜେନ୍ସ। ଫିଫ୍ଥ ୟୁନିଟ୍ରେ ଆମେ କ'ଣ ପଢ଼ିବା ନା ଇଣ୍ଟେଲିଜେନ୍ସ ବିଷୟରେ ଆମେ ପଢ଼ିବା, meaning and nature of intelligence ପଢ଼ିବା ଏବଂ ଆପ୍ରୋଚେସ୍ ଟୁ ଅଣ୍ଡରଷ୍ଟାଣ୍ଡିଂ ଇଣ୍ଟେଲିଜେନ୍ସ। ତ ଏଇଭଳି ଭାବରେ କ'ଣ ନା ଆମେ ବିଭିନ୍ନ ପ୍ରକାରର ଟପିକ୍ ପଢ଼ିବା ଆଗକୁ। କେଉଁଥିରେ ନା ଆମର ଫାର୍ଷ୍ଟ ଇୟର୍ ସାଇକୋଲୋଜି କ୍ଲାସେସ୍ରେ। ତ ଆଜି ପାଇଁ ଏତିକି। ସେତେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।